କଳସଟେ ପାଇଛୁ ଆମେ, ଯୋଉଟାକି ଜିତୁ କାହାକୁ କହିବନି ମନା କଲା। ଆରେ କ'ଣ ଏଲ୍ଟି ଲୁଣ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବେହଡ଼ା ବ୍ଲଗ୍କୁ। ତ 3 ଦିନ ହେଲାଣି ବ୍ଲଗ୍ ଆସିନି। ଆପଣମାନେ ବହୁତ ମାନେ ଖରାପ ଭାବୁଥିବେ ଆମକୁ, କାରଣ ୟାଙ୍କର ବହୁତ ଜୋର ଜ୍ୱର। ଗଣେଶ ପୂଜା ପରଠୁ ମାନେ ରାତିରୁ ଜ୍ୱର ଆସୁଛି ଯେ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ବ୍ଲଗ୍ ଟୋଟାଲି କରିପାରିଲୁନି। ତ ମୁଁ ଏଇ କି ରୂପରେ ଭାବୁଥିବେ ସକାଳୁ ସକାଳୁ। ଚାଲନ୍ତୁ ଦେଖାଉଛି ଆକ୍ଚୁଆଲି ଏ ରୂପଟା କେଉଁଥିପାଇଁ। ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ଶୋଇଛନ୍ତି। ଜମା ଉଠିବାର ନାଁ ଗନ୍ଧ ଧରୁନାହାନ୍ତି। ଏଇ ଫୋନ୍ଟା ଧରିକି ରାତି ସାରା ଶୋଉଛ ନା କି?
ମୁଁ ଏଇନା ଶୋଇନି, ମୁଁ ଉଠିଲାଣି।
ଉଠିଲାଣି ତ ଉଠୁନ, ଉଠିଲାଣି, ଉଠ ଉଠ।
ବର୍ତ୍ତମାନ ଏଠି ସକାଳୁ ସକାଳୁ ଆମର କେଉଁ ପୂଜା ମାମା? ଗୃହ ଶାନ୍ତି ପୂଜା, ଯେଉଁଥିପାଇଁ ମୋତେ ସବୁବେଳେ ଥଣ୍ଡା ଜ୍ୱର ହେଉଛି, ଦେହ ଖରାପ ହେଉଛି ସମସ୍ତଙ୍କ ଘରେ। ଏଠି ନମରି ତେଲେ ଆପଣ କଟାକଟି କରି ପକାଉଛନ୍ତି। ହଁ, ଜେଜେମାଙ୍କ ବର୍ଷିକା ପରେ ଆମ ଘରେ ପୂଜାପୂଜି କିଛି ହେଇନଥିଲା। ହଁ, ପକାଅ, ଭଲ କି ମୁର୍ଜ ପକାଅ। ଆଚ୍ଛା, ଗୃହ ଶାନ୍ତି ପୂଜା ଆଗ ହୁଏ, ମାନେ କିଛି ଖରାପ ପରେ ଗୃହ ଶାନ୍ତି ପୂଜା ପରେ ଯାଇକି ହୋମ ହୁଏ ତ ସେଇଆ।
ସବୁଆଡ଼େ ଭୋଗ ଦିଆହବ, ପାଞ୍ଚଟା ଭୋଗ ଦିଆହବ।
କୁଆଡ଼େ? ଚାଲ ଚାଲ ଚାଲ, ଲଡ଼ୁ ଗୁଡ଼ା ମୋର।
25 ଜାଗା ଭୋଗ ଦିଆହବ ହେଲା।
25 ଜାଗା?
ସବୁ ସେଥିରେ ଦେ।
25 ଜାଗା ଭୋଗ ଦିଆହବ। ହଉ, କ'ଣ ଆଣିବି? ପଇଡ଼। ମୁଁ ଯାଉଛି ଟିକେ ପଇଡ଼ ନେଇକି ଆସିବି। ଆଉ କଳସ ପାଇଁ।
ବଡ଼ଟା ହେଲେ କଳସ ବସିବ।
ହଉ ଚାଲୁ, କଟାକଟି ଚାଲିଛି ପୂଜାପୂଜି ପାଇଁ। ମୁଁ ଗୋଟେ ପଇଡ଼ ଯାଉଛି ନେଇକି ଆସିବି। ଭେରି ଗୁଡ଼୍ ଆଫ୍ଟରନୁନ୍। ଆଉ ଜଷ୍ଟ 12ଟା ହେଲା ଆଣ୍ଡ ମୁଁ ଉଠିବାର ତ ଲେଟ୍ ହେଲା। ଆପଣମାନେ ଜାଣିଛନ୍ତି, ମୋର ଦୀର୍ଘ 4 ଦିନ ହେବ ମୋ ଦେହ ଭଲ ନାହିଁ ଆଉ ଥଣ୍ଡା ଜ୍ୱର ଟୋଟାଲି କଫ କାଶ କିଛି ଛାଡ଼ୁନଥିଲା। ଆଜି ଟିକେ ମୁଁ ଭଲ ଅଛି। ଆଉ ଆଜି ଯେହେତୁ ଆମ ଗୃହ ଶାନ୍ତି ପୂଜା ହେଉଛି, ମୋତେ ପଇଡ଼ ପାଇଁ ପଠାଇଲେ, ମୁଁ ଯାଉଛି ଟିକେ ପଇଡ଼ ନେଇକି ଆସିବି। ଆଉ ଚାଲନ୍ତୁ, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର। କେତେ ଦିନ ପରେ I am back to my basic video, basic vlog. ତ ଚାଲନ୍ତୁ ଯିବା। ପଇଡ଼, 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 ଡେମ୍ଫ ଲଗାବାଲା ପଇଡ଼ ଏଠି ଅଛି। ଅଛି ପଇଡ଼। ହଁ ଭାଇ, ମୋର ଅଛନ୍ତି ପଇଡ଼ ଭାଇନା। ଆଉ ସରିଗଲାଣି ଆଜି ପଇଡ଼।
ଗାଡ଼ିଟା ଖରାପ ହେଇଯାଇଛି ଭାଇ।
ଓହୋ, ଲିକ୍ ହେଇଯାଇଛି।
ଏ ପୁରା ଟାୟାର ପଡ଼ିବ, ପୁଣି ପଡ଼ିବ।
ନୂଆ ଟାୟାର ପଡ଼ିବ ଆଉ।
ଏବେ କମ ଆଣିଥିଲି, ରାତିରୁ ଲୋଡ଼ ହେଇଛି।
ହଁ ହଁ
ଖରାପ ହେଇଯାଇଛି, ଆଉ କୁଆଡ଼େ କାଢ଼ିକି କହିଲେ ଏକାଥରେ ଯିବି ନୂଆ ପକେଇବି ଆଉ।
ହଉ, କେତେ ଟଙ୍କା?
30 ଟଙ୍କା।
ହଉ। ଭୋକ ହେଲାଣି, ଦେଲୁ ଖାଇଦେବା ଟିକେ। ଦଉନୁ ଟିକେ ଖାଇଦେବା, ଭୋକ ଜୋର ଭୋକ। ମତେ ଗୋଟେ ଦିଅ, ଭୋକ ହେଲାଣି। ଆଁ? ଠାକୁରଙ୍କୁ ଦେଇ ସାରିଲା ପରେ ମୁଁ ଖାଇବି। କେତେଟା ପତ୍ର? ତମେ ତ କମ୍ ଅଛି। 1, 5, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା ଅଛି। 18ଟା। ଆଉ 2ଟା ଦେଇଦିଅ। ତୁ ଜାଣିଛୁ ବେଶୀ, 21ଟା କହୁଛୁ। ବର୍ତ୍ତମାନ ଯାଉଛି ଗାଧେଇବାକୁ। କ'ଣ ହଉଛି? ହ୍ୟାଲୋ, ଇଆଡ଼େ ଇଆଡ଼େ, କୋଉ ପୂଜା ଟିକେ କହ।
ଏଇଟା ଗୃହଶାନ୍ତି ପୂଜା।
ଇଆଡ଼େ ଇଆଡ଼େ, କ୍ୟାମେରା କର।
ଗୃହଶାନ୍ତି ପୂଜା କହିଲି ବା, ଗୃହଶାନ୍ତି ପୂଜା।
ଗୃହ ଶାନ୍ତି ପୂଜା।
ସେଟା କ'ଣ କି, ଆମର ବର୍ଷିକିଆ ପରେ ହୋମ ବନ୍ଦ ହେଇଥିଲା ବର୍ଷେ। ତାପରେ ସଂକ୍ରାନ୍ତିରେ ସବୁଥର ହୋମ ହୁଏ।
ସେଉ ଦଉନାହାନ୍ତି।
ସବୁ ଦିଆ ହୁଏ। ସଂକ୍ରାନ୍ତିରେ ସବୁଥିରେ ହୋମ ହୁଏ। ହୋମ ଯେହେତୁ ବନ୍ଦ ହେଇଛି, ଏଇ ପୂଜାଟା ଷ୍ଟାର୍ଟ କଲେ ତାପରେ କରୋନା ପୂଜା ସେ କହିବେ।
କୋଭିଡ ପାଇଁ।
ନାଇଁ ମ, ସେ ଅଖାଡୁଆ କଥା କହିବେ। ସେ କହିବେ ମତେ ଡାକିଲେନି, ଇଏ କଲେନି, ସେ କଲେନି, ଏଗୁଡ଼ା କହିବେ ସେ। ସେଇଆ ଠିକ କଥା ନା? ତମ ପାଖକୁ ଜମା ଯିବା କଥା ନୁହଁ। ତମେ ଖାଲି ଫିସ୍ ବଢେଇ ଚାଲିଛ, ପୂଜା ଫିସ୍।
ଏବେ ସଂକ୍ରାନ୍ତି ହୋମଟା ଏବେ 400 ଟଙ୍କା ହେଇଛି।
ସଂକ୍ରାନ୍ତି ହୋମ ଚାଷ ତୁ ରେକର୍ଡିଂ କର, ମୁଁ ଜାଣୁଛି ମୁଁ ଯେ।
400ରୁ କମିଶନ ମତେ ଦେଇଦେଇକି ତମେ ତମର ଯିବ।
କମିଶନ ବୁଝିଛୁ, ଭଦ୍ରଲୋକି ହେଇଥିଲୁ। ଭଦ୍ରଲୋକି ମାନେ ନିଅନ୍ତି କମିଶନ। ଗୋଟେ ଝିଅ ବାହାଘର କଲେ ଭଦ୍ରଲୋକି।
ପୁଣି ଆରମ୍ଭ ହେଲା, ରଖୁଛି।
ପୁଣି ଆରମ୍ଭ ହେଲା କଣ? ତୁ ଆଉ ତୁ ବାହାହେଲୁ।
ଭୋଗ ଦେଲନି?
ମୁଁ କାହିଁ ବାହାରିଲି?
ତୁ ବାହାହେଲୁ, ମତେ ପଚାର ଡାକିଲୁ ନାନୀ ତ ଦେଇ ବାହାହେଲା, ଡାକିଲୁ? ଛାଡ଼ ଛାଡ଼, କଣ କହିବ?
କଣ ଆଉ କହିବ, ଛାଡ଼।
କଣ କହିବ ଖାଲି।
କିନ୍ତୁ ତମେ ଜାଣିଲ ପୁରୀ ରୋଡ ଇଆଡୁ ବାହାରିଲ, ସିଆଡୁ ବାହାରିଲ, ସବୁ ସବୁ ଭିଡ଼ିଓ ଦେଖୁଛ ତାହେଲେ ଆଉ।
ଦେଖିଛି ଦେଖିଛି।
ନେଲି।
ଆସନ ସୁଧି ବିନିଯୋଗ। ଓମ୍ ଚନ୍ଦନାୟ ନମଃ ନମଃ।
ବର୍ତ୍ତମାନ ଆମ ପିଲାମାନେ ଏଠି ମନ ଦୁଃଖ କରୁଛନ୍ତି। ଭସାଣି ଆଜି ହେଇଯିବ ତାଙ୍କର। ଯେଉଁ ରାତିରେ ଶୋଇକି କରୁଥିଲେ ପାଲା ଏଠି, ରାତିରେ ରାତି ସାରା ଯେଉଁ ପାଲା କରୁଥିଲେ ଏମାନେ। ସାଇ, ଭଲ ଅଛୁ ତ? ଆଜି ଭସାଣି ନାଚ ହବ ତ? Very good. ହଉ ତାହେଲେ ବାଏ। କ'ଣ ହଉଛି?
ଭାଇନାଙ୍କ ପାଇଁ ଚାହା।
କୋଉ ଭାଇନା? ମୋ ଭାଇନା ମାନେ ମୁଁ ତ
ନା, ତୁମେ ତ ପିଅନି।
ଆ କୋଉ ଭାଇନା?
ପୂଜା।
ପୂଜା, ଏଇ ପୂଜା, ଏଇ ପୂଜା।
ଚିନି ପଡ଼ିବନି ଖାଲି।
ବିନା ଚିନି।
ବିନା ଚିନି ଚାହା ପିଇବେ? ମୁଁ ତ ପିଇ ପାରିବିନି ଜମା।
ପିଇପାରିବେ ନା?
ଡାଇବେଟିସ୍, ସୁଗାର ସେମାନଙ୍କର ନା।
ହୁଁ, ଝୁନୁ କେମିତି ଚାଲୁଛୁ ଟିକେ ଦେଖିବା, ଚାଲୁ ଟିକେ ଝୁନୁ। ବେଳେବେଳେ ଏମିତି ଆଉଛି ସାଡ଼ୁ ଏଇଠିକି ନା ଏମିତି ନାଚୁଛି, ମୁଁ ବୁଝିପାରୁନି ତା କଥା କିଛି। ନା।
ପିଉନ, ଦେଖିଆ ଆଜି ଟ୍ରାଏ କର।
ରଖୁଛି, ବାଏ।
ପୁଣି କ୍ଷୀର ପଡ଼ି।
ଓମ୍ ସିନ୍ଦୁରିବ ପ୍ରାଧାନ୍ୟ ସମୃତ ନୈବେଦ୍ୟମ।
କେମିତି ରେଡ଼ି ହେଇ ମୋବାଇଲ ଦେଖି ଦେଖି ବାହାରୁଛନ୍ତି। ତୁମେ ଯିବ ଅବଢ଼ା ଆଣିତେ, ଏତିକି ଲେଟ୍ ତୁମର? ଭୋକ ଲାଗିଲାଣି, ଶୁଭୁନି?
ହଁ।
ଆଉ ଯାଉନ, ଦେହ ଖରାପ ବୋଲି ଏମିତି କୁନ୍ଥେଇକି ରହିଲେ କେମିତି ହେବ ଘରେ?
ଭଲ ଅଛି ତ?
ଭଲ ଅଛି। ମଥାର ଟିକିଲି ଡ୍ରେସଟା ପିନ୍ଧିଛ କଣ? ମଥାର ଟିକିଲି ଡ୍ରେସଟା ନା ଏଟା?
ପର୍ସ ପାଉନି।
ପର୍ସଟା ନିଜେ କୋଉଠି ରଖିବ ଆଉ ପର୍ସ ପାଉନି ମତେ କହିବନି, ଆଉ ଉଠିକି ଯାଇପାରିବିନି ମୁଁ।
ପକେଟ।
ଦୁଇଥର ଖଣ୍ଡେ ମତେ ଉଠେଇଲାଣି, ଡ୍ରେସଟା ଖୋଜିଦେ, ପ୍ୟାଣ୍ଟଟା ଖୋଜିଦେ। ଠକ, ପକେଟରେ ପୁରେଇଛନ୍ତି କହୁଛନ୍ତି। ଜଲ୍ଦି ଯାଅ।
ଭଲ ଦେଖାଯାଉନି।
ଭୋକ ଲାଗିଲାଣି ମତେ।
ଭୋକଲ କଣ କହୁଛୁ?
ଭୋକ ଲାଗିଲାଣି।
ହଁ, ବାଏ।
ହୁଁ।
ଖାଇବା ନେଇକି।
ଅଭଡ଼ା ନା?
ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଘର ପାଇଁ ବିନା ପିଆଜ ରସୁଣ ଖାଇବା ଆଣିବାକୁ। ଡାଲି, ଡାଲି ପୁରା ଗରମ ତ। ଡାଲି ଯିବା। ହଁ, ଆମେ ଆସିଲୁ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। ବର୍ତ୍ତମାନ ଆସିଥିଲୁ ଆମେ ଲକ୍ଷ୍ମୀ ମନ୍ଦିର, ଘର ପାଇଁ ଟିକେ ଖାଇବା ନେଇଗଲୁ।
ଲକ୍ଷ୍ମୀ ମନ୍ଦିର ଏଇଟା।
ହଁ।
ଲକ୍ଷ୍ମୀ ଭଲ ପ୍ରାର୍ଥନା ହବ ତ କରୋଡ଼ପତି ହବ।
ହଁ, କରୋଡ଼ପତି। ଆମେ ଏବେ ଗୋଟେ ପାଇଯାଇଛୁ କରୋଡ଼ପତି।
ନାଇଁ।
ତାକୁ ଆମେ କାହାକୁ କିଛି କହିବୁନୁ। ଗୋଟେ ସୁନା କଳସଟେ ପାଇଛୁ ଆମେ, ଯୋଉଟାକି ଜିତୁ କାହାକୁ କହିବନି ମନା କଲା। ତ ଚାଲନ୍ତୁ ଯିବା ଘରକୁ ଆଉ।
ଜଲ୍ଦି କୋଟିପତି।
ଓಂ ସିନ୍ଦୁରିବ ପ୍ରାଧନେଷୁ ଗଣ ସୁବାତ ପ୍ରମୀୟ ନୃତ୍ୟସ୍ୟ ଧାରା ରୁଷନ ବାଜି ବାଁ ହାତ ଯେନ ବୋଧେ ବଳି ରାଜା ଗଣେଶ ପୂଜାରେ ଯେନ ବୋଧେ ବଳି ରାଜା ଦାନବେନ୍ଦ୍ର ସ୍ଥାନ ଆବାହନ ଆବାହନ ସଂସ୍ଥାପନ ସନ୍ନିଧାନ ସଂଯୋଜନ ସକଳ କଳ ଗଣପତୟେ।
ଭାଉଜ ଡାକୁଛନ୍ତି।
କୁଆଡ଼େ?
ଘରୁ।
କଣ ପାଇଁ ଡାକୁଛନ୍ତି?
ସେଟା ସେ ଜାଣିଥିବ ନା, ଆମେ କେମିତି ଜାଣିବୁ?
ତୁ ତାହେଲେ ତୁ କଣ ମିଡିଏଟର ଆରେ?
ଆଉ।
ନେ।
ଯା, ଯଦି ଥିବ ଆସିବ।
ନେଇଯା, ହେଲମେଟଟା ବି ନେଇଯା। ହଁ, ଆଜି ବିସର୍ଜନ ସରିଲାଣି ନା?
ୟେସ୍।
ହୁଁ।
ଦେବାସ ଯେନ ବୋଧେ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୁମନୁବୋଧନାମି ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ। ପୁଷ୍ପାଞ୍ଜଳି।
ଧରୁନ ଏଠି।
ତସ୍ମାଦନେପଦାନେନ ପ୍ରିୟତାମେଦନା ନମ ବ୍ରହ୍ମଣ ଦେବା ଥୋଇଦିଅନ୍ତୁ।
ଆରେ କଣ? ଆରେ ତୁମେ ମିକ୍ସଚର, ତୁମେ ବିୟର। ପରି କେହି ନୁହଁ। ତା ସ୍ତ୍ରୀ ଆଇଲା ବେ।
ବି ସ୍ତ୍ରୀ ପାଖରେ ଥା।
ଖାଇକି ଥା ଏଇଠି।
ହଁ, ଲଡୁ ଖା।
ମାଉସୀ ଖାଇବ ସେ ମତେ।
ଦେ, ମତେ ଦେ ଲଡୁ। ଏଇଟା ଏ ଲଡୁଟା ମୋ ଭାଗ୍ୟରେ ନଥିଲା।
ଭାଗ୍ୟ ନାହିଁ ତ ମତେ।
ହଁ। ଆରେ ଜିତୁ ପାଇଁ ଲଡୁ।
ଲଡୁ ଗୋଟେ ଦିଅ।
ତୁ ତ କାରଲ ଶିଖିନୁ।
ଶୀଘ୍ର ଆସ, ଆମେ ରେଡି।
ଶିଖିଛୁ?
ଏ ଜେଜେରା।
ଖାଇବା ରେଡି।
ହଁ।
ବଢା ହେଲାଣି ହେଲା।
କୋଉ ଜେଜେ ମ ତୋର? କହିଲା ଜେଜେ। ହୁଁ।
ଏ ଶୀଘ୍ର ଆସ, ବଢା ହେଲାଣି।
ହଁ। ବର୍ତ୍ତମାନ ଆମ ଘର ପାଖରେ ଗୋଟେ ଡିଜେ ଯାଉଥିଲା, ଆମକୁ ବହୁତ ବାଟ ଯାଏଁ ଶୁଭୁଛି।
ରାତି ଲଟ ଟିକେ ଖାଇଦବା।
ଆମେ ଟିକେ ଯାଉଛୁ ନାଚି ଦଉ, ବହୁତ ଇଚ୍ଛା ହଉଛି। ବଢ଼ିଆ ଢୋଲଟା ବାଜୁଛି, ଦେଖଉଛୁ କୋଉ ଜାଗାରେ କ'ଣ। ଆଜି ଭସାଣିଟା ବି ଅଛି। ହଁ, ବଢ଼ିଆ ବାଜୁଛି। ପୁରା ଟ୍ରାକ୍ଟରରେ ଯାଉଛନ୍ତି ଗଣେଶ। ଓ, ବଢ଼ିଆ ହେଇଛନ୍ତି, ବିୟୁଟିଫୁଲ। ହଁ, ତୁ ମିଛୁଆଟା, ମିଛ ଘର ତୁ। ଆରେ ମିଛୁଆ ତୁ। କିଏ? ମୁଁ ଶୋଇଥିଲି? ହଁ।
ତୁ ଉଠି ପଳେଇଥିଲୁ ରବିବାରେ? କାହା ଘରକୁ ଯାଇଥିଲୁ? ରାବିଘର?
କିଏ ଆଇଲା ଦେଖିଲୁ? ହଁ, ଆଇ। ଇଏ କିଏ?
ସିଏ ସବୁଆଡେ ଅଛି ମାଇଁ, ସିଏ ଭଣଜା।
ଭଣଜା, ତାଟା ଆଡ ସିଏ କରିବ ସବୁଠି ହେଲା। ତୁ ଏଇଠି କଣ ଲେଖା ହେଇଛି ଦେଖିଲୁ, କହିଲୁ। ନା, ପଢିକି କହିଲୁ। HA ପଢିଲୁ। ଡି କଣ ହବ? ଲୁଣ ଆଖି। ବିନା ପିଆଜ ରସୁଣ ଚାଲିଛି ଖାଇବା। ମନ୍ଦିରରୁ ଆଣିଥିଲି, ଲକ୍ଷ୍ମୀ ମନ୍ଦିରରୁ। TATASALT କଣ? ଲୁଣ। ଶିଖିଗଲାଣି ଆଉ ପୁରା ମିଶି ଯାଉଛି ଆଉ ପୁରା ଫାଷ୍ଟ ଟେକରେ ଉଠଉଛୁ ତୁ। ବଢିଆ ଆକ୍ଟିଂ କରିବୁ ଆଗକୁ। କହିଦେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମହାପାତ୍ର। କଣ କହୁଛୁ? ଓହୋ। ହାଇ, ସିଏ କିଏ?
ଇଏ କିଏ ଭାବୁନି?
ହଁ, ଆଉ ସିଏ ଜେଜେ। ସିଏ ଇଏ ଜେଜେ କେମିତି ଭୁଲ ହଉଛି, ଅଙ୍କ ଭୁଲ। ଇଏ କୋଉ ମାଇଁ? ମୁଁ କିଏ? ହୁଁ, ଟ୍ୟୁସନ ମାଇଁ। ହୁଁ, ମୁଁ କିଏ? ହୁଁ, ରାବି ତ ସାଙ୍ଗ। ଇଏ ଜିତୁ ଭଣଜା। ଆଉ ଜିତୁ ଭଣଜା, ତାକୁ କହୁଛି ମାଇଁ ଭଣଜା, ଜେଜେ ଭଣଜା, ମାନେ ତା ନାଁଟା ସବୁଥିରେ ଆଡ ହବ ସେ କହୁଛି। TATASALT କଣ? କଣ?
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସୋନୁ ହେରିକା ଯେଉଁ ପୂଜା କରିଥିଲେ, ତାର ଭସାଣି ପାଇଁ ପ୍ରିପାରେସନ୍ ଚାଲିଛି। ପୁରା ଲାଗି ପଡ଼ିଛନ୍ତି ଠାକୁରଙ୍କୁ ଟେକିବା ପାଇଁ। ଗଣପତି ବାପ୍ପା ମୋରିଆ! ଚାଲନ୍ତୁ ଯିବା। ସେମାନେ ତ ଯିବେ ଭସିବାକୁ, ଦେଖାଯାଉ କେତେ ଦୂର ଏ ପୂଜାକୁ ଏମିତି ଆଗକୁ ସେମାନେ ନେଇକି ଯାଉଛନ୍ତି।
ନାଇଁ, କୋଉଠି ସେମାନେ ନେବେ କହୁଛନ୍ତି ପିଲା, କୋଉ ଜାଗାରେ?
ଯୋଉଟା ପାଖ ହବ, ଆପଣ ବାଟ ଦେଖିଲେ ସେଇଟା ନିଅନ୍ତୁ।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବାର ସମୟ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି। ଥଣ୍ଡା ତ ସେମିତିରେ ହେଇଥିଲା। ଇଏ ଏସିଟା ଲଗେଇ ଦେଇଛି, ପୁରା ଚୋକ୍ ହେଇଯାଇଛି ମୁଁ ଆଉଥରେ। ଆଉ କିଏ ଲଗେଇଥିଲା ଏସିଟା?
ମିଛ କଥା କହୁଛ।
ଓହୋ, ତୁ ଲଗେଇଥିଲୁ, ସିଏ କହୁନୁ, ରାଗୁଛୁ କି?
ତୁମେ ଲଗେଇଥିଲ।
ତ ଦେଖିବା କ'ଣ କ'ଣ କରୁଛନ୍ତି ସମସ୍ତେ ଇଭିନିଂରେ, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଚାଲ।
ନାକ ଚୁଣ୍ଟୁଛି, ପେଟ ଗରମ ହେଲେ ନାକ ଚୁଣ୍ଟୁଛି।
ବର୍ତ୍ତମାନ ମାମା ଅଛନ୍ତି ବାହାରେ।
ଆମେ ଭସାଣି ଦେଖୁଥିଲୁ।
ଠାକୁର ଦେଖୁଥିଲୁ, ଭସାଣି ଦେଖୁଥିଲୁ, ବଇଛୁ, ଘରେ ଗରମ ହଉଛି।
କେବେନୁ ଭସାଣି ହଉଥିଲା।
ହଁ।
ଆମେ ବସିଥିଲୁ।
ଝୁନୁ, ଭଲ ଅଛୁ? ହଁ, ସେ ଭଲ ଅଛି। ବାଣ ଫୁଟିଲା ଭାଇ, ବାଣ ଫୁଟିଲା, ବାଣ ଫୁଟିଲା।
ପଚାରିଲା, ରାନ୍ଧିକି କୋଉଦିନ ଘରକୁ ଯିବ? ମୁଁ କହିଲି, ମୁଁ ଜାଣିନି, ତାକୁ ପଚାରିବି।
ମୁଁ ତ ଯିବି ନାହିଁ, ଯିବି ନାହିଁ ବେ, ଏଇନା କେମିତି ଯିବି?
ତ ଆଜି ଭିଡ଼ିଓ ଯାହା ହେଇଛି, କାଲିଠୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହବ।
ଆଜି ଆମ ଘରେ ପୂଜା ଥିଲା।
ଗୋପଲ ଟିକେ ଗଣେଶ ଦେଖିବାକୁ ଯାଇଥାନ୍ତୁ, ଯାଇପାରିଲିନି।
ମତେ ତ
କାଲି ଯିବୁ ତାକୁ ନେଇକି।
8 ଦିନ ବସିବ।
11 ଦିନ ଟୋଟାଲ, ଗଣେଶ ପୂଜାରୁ 11 ଦିନ ମେଳା ବସିଛି ପୁରା ସେଠି, ଦୋକାନ ବଜାର ଆଉ କ'ଣ। ହଁ, ମୀନା ବଜାର।
ଇଏ ନେଲେନି ଭିତରକୁ, ଭିଡ଼।
ଗହଳି ହେଇଥିଲା ବୋଲି ନେଲିନି ନା ଆଉ।
ଛାଡୁନାହାନ୍ତି, ବାଇକ୍ ଛାଡୁନାହାନ୍ତି। ଆମ ପାଇଁ ଛାଡ଼ିଦେବେ କହିଲେ, ଇଏ ଗଲେନି। ଛକରେ ଗହଳି ଜାଗା ଯାଆନ୍ତିନି।
ନୂଆପଲ୍ଲୀ ଭିତରେ କରୁଛନ୍ତି।
ସେ ଚେୟାର ସରିଲେ ଦେଖି ମୁଣ୍ଡ ମାଡ଼ି ହେଇ ପଡ଼ିବୁ, ଦେଖିବୁ, ହଇରାଣ କରୁଛୁ ମତେ।
ଆହିଲ ପଚାରିଲୁ କଣ ନାଚୁଛି ଏମିତି ନାଚୁ।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଦେଖିଲେ କି ଆଜି ଦିନ ଷ୍ଟାର୍ଟିଂ ଆମ ଘରେ ଗ୍ରହ ଶାନ୍ତି ପୂଜା ଥିଲା। ଆଉ ସୋନୁ ମାନେ ତ ଆପଣ ଦେଖିଲେ, ସେମାନେ ଆଜି ଆମ ଠାକୁର ଯେଉଁଟା ସୋନୁ ହେରିକା କରିଥିଲେ, ଛୋଟ ପିଲା କରିଥିଲେ, ସେମାନେ ତ ବିସର୍ଜନ କଲେ। ଆଉ ଘର ପାଖରେ ଯେତିକି ଠାକୁର ଥିଲେ ଆମର, ଆଜି ଯେଉଁ ବିସର୍ଜନ ହେଲେ, ତାଙ୍କର କିଛିଟା ପାର୍ଟ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆପଣମାନେ ଦେଖିଥିବେ। ଆଉ କିଛି ବଡ଼ ପୂଜା ଆଗକୁ ମାନେ ଆମର ଯେଉଁଟା ହୁଏ କ୍ଲବରେ, ସେ ଭସାଣିଟା ପୁରା ମାନେ ଆମେ ଡ୍ୟାନ୍ସ କରିବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏବେର ଟାଇମ୍ ହେଲାଣି ରାତି 10ଟା। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଉ ଝୁମୁରି ତେଲାକୁ ଦେଖନ୍ତୁ, ଏଠି ସେ କ'ଣ କରୁଛି। ସେ ପବଜି ଖେଳିବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ରେଗୁଲାର ଆସିବ ଏଥର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।